ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ତ୍ରୁଟି, ପରୀକ୍ଷା ପରିଚାଳନାରେ ଅନିୟମିତତା ଅଭିଯୋଗ। ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ଅନିୟମିତତା ଅଭିଯୋଗ ଆଣିଛନ୍ତି ପରୀକ୍ଷାର୍ଥୀ। ବାଲେଶ୍ୱର ଗୋପାଳଗାଁ ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ରରେ ଏଭଳି ଅନିୟମିତତା ଅଭିଯୋଗ ହୋଇଛି। ଏହି କେନ୍ଦ୍ରରେ ଆଜି 300 ପରୀକ୍ଷାର୍ଥୀ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ହୋଇଥିଲା। ପରୀକ୍ଷାର୍ଥୀଙ୍କ ଅଭିଯୋଗ ହେଲା, ପ୍ରଶ୍ନପତ୍ର ପିଲାଙ୍କ ସାମ୍ନାରେ ଖୋଲାଯିବା କଥା, କିନ୍ତୁ ଏହା ହୋଇନାହିଁ। ଅଭିଯୋଗ କରିଥିବା ଛାତ୍ର ଯେଉଁ ରୁମ୍ରେ ପରୀକ୍ଷା ଦେଉଥିଲେ, ସେଠାରେ 24 ଜଣ ବସିବା ପାଇଁ ବ୍ୟବସ୍ଥା ହୋଇଥିଲେ ବି ଉପସ୍ଥିତ ଥିଲେ ମାତ୍ର 12 ଜଣ।
ଏଥିରେ କ୍ୱେଶ୍ଚନ୍ ପେପର ହେଉଛି ଖୋଲା ହେଇକି ଆସିଥିଲା ଆମ ରୁମ୍କୁ। ଯେତେବେଳେ ମୁଁ ସେ ସାର୍ଙ୍କୁ ପଚାରିଲି, ସାର୍ କ'ଣ ପାଇଁ କ୍ୱେଶ୍ଚନ୍ ପେପର ଖୋଲା ଅଛି? ସାର୍ କହିଲେ, ଏଇଟା ଆମେ ସର୍ଟିଂ କରିକି ଆଣିଲୁ। ପୁଣି ସେମିତି ତ କିଛି ସର୍ଟିଂ କରାଯାଇନି, ଏଇଟା ତ ଆମ ଆଗରେ ଖୋଲିବେ, ଆମେ ସିଗ୍ନେଚର ମାରିବୁ, ଆପଣମାନେ ଖୋଲିବେ।
ଅସୁବିଧା ଯେ ଆମେ ଯେତେବେଳେ ଏକ୍ଜାମ୍ ପେପର ପାଇଲୁ, ସେତେବେଳେ ତାର ପ୍ୟାକେଟ୍ ଖୋଲା ହେଇଥିଲା। କିନ୍ତୁ ଆମେ ବହୁତ ଥର ଆଗରୁ ଏକ୍ଜାମ୍ ଦେଇଛୁ ଓଏସ୍ଏସ୍ସିରେ, OSSSSରେ। ତାର ଏକ୍ଜାମ୍ ପ୍ୟାକେଟ୍ଟା ମାନେ ଷ୍ଟୁଡେଣ୍ଟଙ୍କ ସାମ୍ନାରେ ଖୋଲା ହୁଏ ଆଉ ସେଥିରେ ୱିଟନେସ୍ ରୁହନ୍ତି। ତ ଆଜି ଯେତେବେଳେ ଦେଖିଲୁ ପ୍ୟାକେଟ୍ ଖୋଲା ହେଇଛି, ସେତେବେଳେ ଆମ ମନ ଡାଉଟ୍ ହେଲା।
ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷା ଦିନ 10:30ରେ ଆରମ୍ଭ ହୋଇ 12:30ରେ ଶେଷ ହୋଇଥିଲା। କିନ୍ତୁ ଅଭିଯୋଗ କରିଥିବା ଛାତ୍ର ଗୌରହରି ସାହୁ ପରୀକ୍ଷା ଦେଇନଥିବା କହିଛନ୍ତି କର୍ତ୍ତୃପକ୍ଷ। ଏଥିସହ ପରୀକ୍ଷାର୍ଥୀ ଆଣିଥିବା ଅଭିଯୋଗକୁ ଖଣ୍ଡନ କରିବା ସହ ନିୟମ ଅନୁସାରେ ପରୀକ୍ଷା କରାଯାଇଛି ବୋଲି କହିଛନ୍ତି।
ଏଇଟା ପ୍ରକୃତରେ ମିଥ୍ୟା ଅଭିଯୋଗ। ଯେଉଁ ପ୍ୟାକେଟ୍ ଖୋଲିବା କଥା କହୁଛନ୍ତି, ଆମର 6ର ମଲ୍ଟିପୁଲ୍ ଯିବା କଥା ପ୍ରତ୍ୟେକ ରୁମ୍ର। ଯେହେତୁ ରୁମ୍ଟା ସେତିକି ଷ୍ଟ୍ରେନ୍ଥ ନଥିଲେ, ସେଥିପାଇଁ ବାଧ୍ୟ ହେଇକି ଆମେ ଏଠି ପ୍ୟାକେଟ୍ ଖୋଲି ଠିକ୍ ଟାଇମ୍ର ଆମେ ଖୋଲା ହେଇଛି ପ୍ୟାକେଟ୍, ଯେମିତି ଗାଇଡ଼ଲାଇନ୍ ଥିଲା ସେଇ ଅନୁସାରେ ଖୋଲା ହେଇକି।
ନା, ଠିକ୍ ଅଛି, ନିୟମିତ ଠିକ୍ ଯେମିତି ଆଜ୍ ୟୁଜୁଆଲ୍ ହେବା କଥା ବିଧିବଦ୍ଧ ହେଇଛି, କୌଣସି ପ୍ରକାର ତ୍ରୁଟି ହେଇନାହିଁ।
ପିଲା ଯୋଉ ଅଭିଯୋଗ କରୁଛନ୍ତି?
ଭିତ୍ତିହୀନ।
ପୂର୍ବରୁ ଆର୍ଆଇ ଓ ଅମିନ ପରୀକ୍ଷାକୁ ନେଇ ଓଏସ୍ଏସ୍ସିକୁ ଟାର୍ଗେଟ କରିଥିଲେ ପରୀକ୍ଷାର୍ଥୀ। ଏବେ ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷାରେ ଅନିୟମିତତା ଅଭିଯୋଗ ନୂଆ ସମସ୍ୟା ସୃଷ୍ଟି କରିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତଙ୍କ ସହ ସୁମନା ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।